ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମିନି ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଉପଖଣ୍ଡ ସ୍ତରୀୟ ଏଇଟା ଯେଉଁ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଆମେ ସବୁ ଉପଖଣ୍ଡ ସ୍ତରରେ ବିଭିନ୍ନ ପ୍ରକାରର କମ୍ପିଟିସନ୍ସ କରିଥିଲୁ ଆଉ ଆମର ପାର୍ଟିସିପେଣ୍ଟସ୍ ବି ସମସ୍ତେ ଆସିଥିଲେ। ଆଉ ଯେଉଁଟାକି ଲୋକମାନଙ୍କୁ ଆମେ କିଛି ମେସେଜ୍ ବି ଦେଲୁ ଯେ ଏଇ ସାଧାରଣତନ୍ତ୍ର ଦିବସରେ ଆଗାମୀ ବର୍ଷ ପାଇଁ ଆମେ ଗୋଟେ ପ୍ଲେଜ୍ କରିବା, କିପରି ଭାବରେ ଆମର ଦେଶକୁ ମାନେ ଆମେ କିଛି ବି ମାତ୍ରାରେ ଯେଉଁ ବି ଆମେ କ୍ଷମତାରେ ଅଛନ୍ତି, ଆମେ କିଛି ନା କିଛି ତାକୁ କଣ୍ଟ୍ରିବ୍ୟୁସନ୍ କରିବା ଆଉ ଆମ ଦେଶର ଯେଉଁ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବା।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।